ତ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ମିଳିବାକୁ ଯାଉଛି ଚାଷୀମାନଙ୍କୁ 16ତମ କିସ୍ତି, ମାନେ କିଷାନ ଯୋଜନାର 2000 ଟଙ୍କା। କେବେ ମିଳିବ, କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। କିଷାନ ଯୋଜନାକୁ ନେଇ 2024ର ପ୍ରଥମ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷିମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ସରକାର ଏହି ଯୋଜନାରେ 15ଟି କିସ୍ତି ପ୍ରଦାନ କରିସାରିଲେଣି। ଏହିଭଳି ପରିସ୍ଥିତିରେ ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ପୁଣି ଥରେ ବହୁତ ଜଲ୍ଦି କୃଷକଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ଛାଡ଼ିପାରନ୍ତି। ହୋଇପାରେ ଫେବୃଆରୀ ମାସ ଲାଷ୍ଟରେ, ନହେଲେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଅପଡେଟ୍ ମିଳୁଛି। ଯାହାକି ଏବେ ଇଲେକ୍ସନର ଟାଇମ୍ ଚାଲିଛି, ସେଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ବହୁତ ଜଲ୍ଦି କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଅପଡେଟ୍ ମିଳୁଛି। କିନ୍ତୁ ଏଇଟା ଜାଣି ରଖନ୍ତୁ, ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ହେଲାଣି କିଷାନ ଯୋଜନାରେ eKYC ନ କରିଛନ୍ତି, ସେମାନେ 16ତମ କିସ୍ତି ଟଙ୍କା ପାଇବେ ନାହିଁ। ତ ଯଦି ଆପଣ eKYC ନ କରିଛନ୍ତି, ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିନିଅନ୍ତୁ, ବ୍ୟାଙ୍କକୁ ଯାଇ eKYC କରିନିଅନ୍ତୁ। ଏହାପରେ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସି ସେ ଜାଗାରେ ବି eKYC ତୁରନ୍ତ କରିନିଅନ୍ତୁ।